ଦେଖନ୍ତୁ, issue out of non issue ତିଆରି କରିବା ପାଇଁ କଂଗ୍ରେସ ଚେଷ୍ଟା କରିଛି ସାରା ଦେଶରେ ଏବଂ ଆମ ଓଡ଼ିଶାରେ ମଧ୍ୟ। ଯେଉଁମାନଙ୍କୁ ସମ୍ବିଧାନରେ କେତେଟା ଅନୁଚ୍ଛେଦ ଅଛି ସେଇଟା ପଚାରିଲେ କହିଆସିବନି, ସେମାନେ ବିଭିନ୍ନ ଜାଗାରେ ସମ୍ବିଧାନର ବହିଟିକୁ ଧରିକି ଲୋକମାନଙ୍କ ଭିତରେ ଭ୍ରମ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଦଳ ଏ କାମଟି କରୁଛି, ଆମେ ତାଙ୍କୁ ଇତିହାସର ଆଇନା ଦେଖିବାକୁ ଚାହୁଁଛୁ ଯେ 50 ବର୍ଷ ତଳେ ତାଙ୍କ ଦଳ ଯେତେବେଳେ ସରକାରରେ ଥିଲା, ସମ୍ବିଧାନକୁ ହତ୍ୟା କରି ଲୋକମାନଙ୍କର ମୌଳିକ ଅଧିକାରକୁ ଛଡ଼େଇ ନେବାର କାମ ଏମାନେ ସରକାରରେ ଆସିଲେ କରନ୍ତି। ଆଉ ଯେତେବେଳେ ସରକାର ବିରୋଧରେ ଅଛନ୍ତି, ଆଜି ସେମାନେ ତାର ଯେଉଁ ମୁଖା ପିନ୍ଧିକି ଯେଉଁ ବିଭିନ୍ନ ଜାଗାରେ ଡ୍ରାମା କରୁଛନ୍ତି, ତାକୁ ଏକ୍ସପୋଜ କରିବା ପାଇଁ ଯୁବ ମୋର୍ଚ୍ଚା ତରଫରୁ ଏ ପ୍ରୟାସ। ଆମେ ସାରା ରାଜ୍ୟରେ ଏଭଳି 4ଟି କାର୍ଯ୍ୟକ୍ରମ କରିବୁ ଏବଂ କୋରାପୁଟ ଏକମାତ୍ର ସଂସଦୀୟ କ୍ଷେତ୍ର ଯେଉଁଠି କଂଗ୍ରେସ ଜିତିଛି, ସେଇ ଜାଗାରୁ ଏଇ ଯାତ୍ରା ଆରମ୍ଭ କରିଛୁ। ଆମେ ୟୁଥମାନଙ୍କର ଲିଡରସିପ୍ ଡେଭଲପ୍ କରିବା ଏବଂ ୟୁଥମାନଙ୍କୁ ଏ ବିଷୟରେ ଆୱେର୍ କରିବା ପାଇଁ ଏଇ ମକ୍ ପାର୍ଲାମେଣ୍ଟର ଆୟୋଜନ ଏବଂ ଜୟପୁର ପରେ ଏଇ କାର୍ଯ୍ୟକ୍ରମଟି ଆଗାମୀ ଦିନରେ ସମ୍ବଲପୁର, ଭୁବନେଶ୍ୱର ଏବଂ ରାଉରକେଲା ଏଇ 3ଟି ଜାଗାରେ ଆୟୋଜନ ହେବାର ଅଛି। 25 ତାରିଖରେ ସମ୍ବଲପୁର ଏବଂ ଭୁବନେଶ୍ୱର, 28 ତାରିଖରେ ରାଉରକେଲାରେ ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରିବୁ। ସାରା ରାଜ୍ୟର ଯୁବକମାନଙ୍କ ଭିତରେ ନେତୃତ୍ୱର ବିକାଶ ଏବଂ ଏମର୍ଜେନ୍ସି ଯେଉଁ ଅଧ୍ୟାୟକୁ ସେମାନେ ଜାଣିନାହାନ୍ତି, 50 ବର୍ଷ ପୂର୍ବରୁ ଏ ଘଟଣା ଘଟିଥିଲା ଏବଂ ଏମାନେ ସମସ୍ତେ ବହୁତ କମ୍ ଦିନ ହେଲା ଜନ୍ମ ହେଇଛନ୍ତି, ମିଲେନିୟମ୍ ବା ଜେନଜି ଜେନେରେସନ୍ ଏମାନେ, ତେଣୁ ସେମାନଙ୍କୁ ସେ ବିଷୟରେ ଜଣାଇବା ପାଇଁ ଯୁବ ମୋର୍ଚ୍ଚା ତରଫରୁ ଏ ଉପକ୍ରମ।
ଅନେକ ସମୟରେ ଅଭିଯୋଗ ହେଉଛି, ରାହୁଲ ଗାନ୍ଧୀ ଯୋଉ ସମ୍ବିଧାନ ଧରିକି ବୁଲୁଛନ୍ତି, ସେଥିରେ ଖାଲି ବ୍ଲାଙ୍କ ପେପର ବୋଲି ଅନୁରାଗ ଠାକୁର ମଧ୍ୟ ଦେଖାଇଥିଲେ ଅଭିଯୋଗ କରିଥିଲେ।
ଦେଖନ୍ତୁ, ରାହୁଲ ଗାନ୍ଧୀ ନିଜେ ଭାରତର ସମ୍ବିଧାନ ଉପରେ ତାଙ୍କର ବିଶ୍ୱାସ ନାହିଁ। ଆପଣ ଦେଖିଥିବେ ବିଗତ ଦିନରେ ଯେତେବେଳେ କଂଗ୍ରେସର ସରକାର ଥିଲା, ମନମୋହନ ସିଂଙ୍କ ନେତୃତ୍ୱରେ କ୍ୟାବିନେଟ୍ ପାରିତ କରିଥିବା ଯେଉଁ ଅର୍ଡ଼ିନାନ୍ସ, ତାକୁ ରାହୁଲ ଗାନ୍ଧୀ ଆଣି ପ୍ରେସ୍ ସାମ୍ନାରେ ଚିରିଦେଲେ। ତେଣୁ ସମ୍ବିଧାନର ଗାରିମା ଯାହା କ୍ୟାବିନେଟ୍କୁ ଦିଆଯାଇଛି, ଯାହା ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି, ତା ରିଲେଟେଡ୍ ଜଣେ ପାର୍ଲାମେଣ୍ଟାରିଆନ୍, ଜଣେ ରାହୁଲ ଗାନ୍ଧୀଙ୍କ ଭଳିଆ ଇଲେକ୍ଟେଡ୍ ଲିଡର, ଯାହାଙ୍କର ପରିବାର ଏଇ ଦେଶରେ ଦୀର୍ଘ ଦିନ ଧରିକି ଶାସନ କରିଛି, ସିଏ ନିଜେ ଏଇଭଳିଆ ଅସମ୍ମାନ ପ୍ରଦର୍ଶନ କରିବା, ଏଇଟା ଦର୍ଶାଉଛି ଯେ ରାହୁଲ ଗାନ୍ଧୀଙ୍କର କୋଉଭଳି ଭାବେ ସମ୍ବିଧାନ ପ୍ରତି ତିଳେ ମାତ୍ର ଭରସା ନାହିଁ। ତେଣୁ ଏଇଟା ରାହୁଲ ଗାନ୍ଧୀଙ୍କର ଆଜିର ଡ୍ରାମା। ରାହୁଲ ଗାନ୍ଧୀ ଜଣେ ପାର୍ଟ ଟାଇମ୍ ପଲିଟିସିଆନ୍, ତାଙ୍କର କୌଣସି ବି ଜିନିଷକୁ କେହି ବି ସିରିୟସଲି ନେବା ଉଚିତ ନୁହେଁ। ସେ କିଛି ଦିନର ଡ୍ରାମା କରି ବିଦେଶକୁ ବୁଲିବାକୁ ଯାଆନ୍ତି ଏବଂ ଦେଶର ଅନ୍ୟ କଂଗ୍ରେସ ନେତାମାନେ ଏଇ ଯେଉଁ ଧୁନ୍ଧୁଲା ଏବଂ ଦ୍ୱନ୍ଦ୍ୱ ଭିତରେ ଯେତେବେଳେ ବୁଲୁଛନ୍ତି, ରାହୁଲ ଗାନ୍ଧୀ ଆଜି ବି ବିଦେଶରେ ମସ୍ତିରେ ବ୍ୟସ୍ତ ଅଛନ୍ତି। ତେଣୁ ତାଙ୍କ ବିଷୟରେ ଆମେ ଚର୍ଚ୍ଚା କରିକି ଲାଭ ନାହିଁ।
ସବୁଠୁ ବଡ଼ କଥା ଆଜ୍ଞା, ବିଧାନସଭାଠୁ ଆରମ୍ଭ କରିକି ଯଦି ଆମେ ପାର୍ଲାମେଣ୍ଟ କଥା କହିବା, ସଂସଦ କଥା, ଯୋଉ ସରକାର ଦିନେ ନାରୀ ନିର୍ଯାତନା ଲାଗି ହଟି ଯାଇଥିଲା ଆଉ ଆଜିକି ଏତେ ବର୍ଷ ଧରି ସଂଘର୍ଷ କରୁଛି, ତଥାପି ଆଉ ସେ ସତ୍ତାକୁ ଆସିପାରୁନି।
ସଂସଦ
ପୁଣି ନାରୀ ନିର୍ଯାତନାକୁ ମୁଦ୍ଦା କରିକି ଓଡ଼ିଶାରେ ସେ ପୁଣି ଅକ୍ତିଆର କରିବାକୁ ଚାହୁଁଛି, ଲୋକଙ୍କୁ ଭ୍ରମିତ କରିବାକୁ ଚାହୁଁଛି। ଏ କଂଗ୍ରେସର କିଭଳିଆ ରାଜନୀତି?
ଦେଖନ୍ତୁ, କଂଗ୍ରେସକୁ ମୁଁ ଏ କ୍ଷେତ୍ରରେ ଯେତେ ତୀବ୍ର ଭାଷାରେ ନିନ୍ଦା କରିବି ସେଟା କମ୍ ହେବ। କଂଗ୍ରେସ ଯେଉଁଭଳି ଭାବେ ଓଡ଼ିଶାର ଛବିକୁ ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଖରାପ କରିବାକୁ ଚେଷ୍ଟା କରିଛି, ଆମେ ବିଗତ ଦିନମାନଙ୍କରେ ଦେଖିଥିଲୁ ଯେ ଦେଶର ଛବିକୁ ସେମାନଙ୍କର ନେତାମାନେ ବୁଲି ବୁଲି ଖରାପ କରୁଥିଲେ ବିଦେଶରେ, ଏବଂ ଆଜିର ଦିନରେ କଂଗ୍ରେସର ଯେଉଁ ବିଧାୟକମାନେ ରାଜ୍ୟର ଛବିକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଏ ଘଟଣାଟି ଘଟିଲା, ଗୋପାଳପୁରର ଯିଏ ବିଧାୟକ ଅଛନ୍ତି ମାନ୍ୟବର ମନ୍ତ୍ରୀ ବିଭୂତି ଜେନା ପୁରା ପ୍ରଶାସନିକ ଟିମ୍ ସହିତ ସେଇ ଜାଗାକୁ ନିଜେ ଗସ୍ତ କରିବା, ସେଇ ପିଲାମାନଙ୍କର 24 ଘଣ୍ଟା ଭିତରେ ଗିରଫଦାରୀ ହେବା ଏବଂ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିବା ଯେ 6 ମାସ ଭିତରେ ଫାଷ୍ଟଟ୍ରାକ୍ କୋର୍ଟ ବସେଇକି ଏହାର କନକ୍ଲୁଜନ ହେବ, ଅର୍ଥାତ୍ ଏହାର ଇନଭେଷ୍ଟିଗେସନ ବି ସରିବ ଏବଂ ନ୍ୟାୟର ବିଧି ମଧ୍ୟ ସରିବ। ଏଇଟା ଘୋଷଣା କରିସାରିଲା ପରେ ସରକାରର ତତ୍ପରତା ଏବଂ ଯେଉଁ ଜିରୋ ଟଲରାନ୍ସ ଅଛି ମହିଳାମାନଙ୍କ ପ୍ରତି ହିଂସାକୁ ନେଇକି, ଏଇଟା ସ୍ପଷ୍ଟ ହେଇଛି।
କଂଗ୍ରେସ 30ରେ ଆନ୍ଦୋଳନ କରିବ ଜୟପୁରରେ।
ତାପରେ ଏହାର କୌଣସି ଲଜିକ୍ ହିଁ ନାହିଁ। କଂଗ୍ରେସ ଏଇଭଳି ଭାବେ ଏକ୍ସଟିଙ୍କ୍ଟ ସ୍ପେସିସ୍ ହେବାକୁ ଯାଉଛି, ଧୀରେ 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 ଉଭାନ ହେବାକୁ ଯାଉଛି। ଏମାନେ ଆଜି 2 ଅଙ୍କରେ ବି ନାହାନ୍ତି ଏବଂ ଆଗାମୀ ଦିନରେ ଏମାନଙ୍କୁ ଶୂନରେ, ଯେମିତି ଦିଲ୍ଲୀରେ ଅନ୍ୟାନ୍ୟ ରାଜ୍ୟରେ ଏମାନେ ଶୂନରେ ପହଞ୍ଚି ଯାଇଛନ୍ତି, ଯେଉଁଠି କେବେ ଶାସନରେ ଲମ୍ବା ସମୟ ଥିଲେ, ଓଡ଼ିଶାରେ ମଧ୍ୟ ତାଙ୍କର ଆଗାମୀ ଦିନରେ ଏହି ଅବସ୍ଥା ହେବ। କାରଣ ସେମାନେ issue out of non issue ତିଆରି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଶେଷ ଭାବେ ରାଜ୍ୟର ଛବିକୁ ଖରାପ କରିବା ପାଇଁ। କଂଗ୍ରେସର ନେତାମାନଙ୍କର ଆପଣ ଟ୍ୱିଟ୍ ଦେଖନ୍ତୁ, ଯେଉଁମାନେ କେବେ ଇଂରାଜୀରେ ଟ୍ୱିଟ୍ କରୁନଥିଲେ, ସେମାନେ ଏଇ ଘଟଣାରେ ସ୍ପେସିଫିକାଲି ଓଡ଼ିଶାର ପରିସ୍ଥିତିକୁ ଦାୟୀ କରିକି ଇଂରାଜୀରେ ଟ୍ୱିଟ୍ କରିବା ଏବଂ ସେମାନେ ଇଂରାଜୀରେ ଟ୍ୱିଟ୍ କରି ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ଜଣେଇବା ଯେ ଓଡ଼ିଶା ଗୋଟେ, ଯେତେବେଳେ ଆମ ସରକାର ଟୁରିଜିମକୁ ଡେଭଲପ୍ କରିବା କ୍ଷେତ୍ରରେ କାମ କରୁଛି, ବିକାଶ କରିବା କ୍ଷେତ୍ରରେ କାମ କରୁଛି, ପର୍ଯ୍ୟଟକ ଏବଂ ବିଦେଶୀ ପୁଞ୍ଜିନିବେଶ ଆମ ରାଜ୍ୟକୁ ଆସିବାକୁ ଯାଉଛି, ସେହି ସମୟରେ ଛବି ଖରାପ କରିବା ପାଇଁ ରାଜ୍ୟର ଏଇଟା ଅପଚେଷ୍ଟା। ଯଦି ଏ ଘଟଣାରେ ରାଜ୍ୟ ସରକାର ଚୁପ୍ ରହିଥାନ୍ତେ, ତାହେଲେ କଂଗ୍ରେସର ଏଇ ପ୍ରକାର ଯାହା ବି କଂଗ୍ରେସ କରୁଛି ସେଇ ଜିନିଷ ଗ୍ରହଣୀୟ। କିନ୍ତୁ ଆଜି ଯେତେବେଳେ ରାଜ୍ୟ ସରକାର ଅଲରେଡ଼ି ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନେଇ ସାରିଲେଣି, ଗିରଫଦାରୀ ହେଇସାରିଲାଣି, 6 ମାସ ଭିତରେ ଫାଷ୍ଟଟ୍ରାକ୍ କୋର୍ଟରେ ମାନେ ଏଇ ଘଟଣାକୁ ଦୋଷୀମାନଙ୍କୁ ଦଣ୍ଡ ମିଳିବ ଏଇଟା ସ୍ପଷ୍ଟ ହେଇସାରିଲାଣି, ସେତେବେଳେ ଏଇ ଜିନିଷ ଆୟୋଜନ କରି ରାଜ୍ୟର ଛବିକୁ ଖରାପ କରିବା ପାଇଁ କଂଗ୍ରେସର ଯେଉଁ ଅପଚେଷ୍ଟା, ଆଗ ସେମାନେ ତନ୍ଦୁରୀ କାଣ୍ଡରେ ତାଙ୍କ ନିଜ ଦଳର ରାଜ୍ୟ ସଭାପତି ଯିଏ ଯୁବ ସଭାପତି ଥିଲେ, ସେ ଯେଉଁଭଳି ଭାବେ ତାଙ୍କ ଦଳର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ପୋଡ଼ି ମାରି ଦେଇଥିଲେ, ଆଜି ମାନେ ତାଙ୍କର ଦଳର ସବୁ ନେତାମାନଙ୍କ ନାଁରେ ତାଙ୍କ ନିଜ ଦଳର ମହିଳା କର୍ମୀମାନଙ୍କ ଦ୍ୱାରା ଯେଉଁ ଆକ୍ଷେପ ବାରମ୍ବାର କରାଯାଇଛି, ଏଇ ସବୁ ଜିନିଷରୁ ଆଗ ସେମାନେ ନିଜେ ମୁକ୍ତ ହୁଅନ୍ତୁ। ଏଇ କଂଗ୍ରେସ ଗୋଟେ ସମୟରେ ଅଞ୍ଜନା ମିଶ୍ର ଗଣବଳାତ୍କାର ଭଳି ଘଟଣାକୁ ନେଇକି ଶାସନରୁ ଯାଇଛି, ଆଗ ସେମାନେ ନିଜେ ସେଇ ଜିନିଷରୁ ଦୋଷ ମୁକ୍ତ ହୁଅନ୍ତୁ। ସେମାନଙ୍କ ଦେହରୁ ଏଇ ଦାଗ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହିଁ ଏବଂ ବର୍ତ୍ତମାନ ସେମାନେ ଯେତେବେଳେ ଆଜ୍ଞା ଗଧିଆ ଏବଂ ଉଲ୍ଫ ଆସିକି ମାନେ ଭେଜିଟେରିଆନିଜିମର ପ୍ରଚାର କରିବା ଯାହା, ଆଜି କଂଗ୍ରେସ ମହିଳା ସୁରକ୍ଷା ବିଷୟରେ କହିବା ସେୟା। ମେଣ୍ଢା ପଲ ଭିତରେ ଯେମିତି ଗଧିଆଟିଏ ପଶିଯାଇକି ସେମାନଙ୍କୁ କହେ ଯେ ଯେଉଁଦିନ ମୁଁ ରାଜା ହେଇଯିବି ସେଦିନ ମୁଁ ଭେଜିଟେରିଆନ୍ ହେଇଯିବି, ଏଇ ପ୍ରଚାର କରିବା ଯାହା, କଂଗ୍ରେସ ଆଜି ଲୋକମାନଙ୍କୁ ବୁଝେଇବା ସେୟା ଯେ ଆଜି କଂଗ୍ରେସ ସରକାରରେ ନଥିଲା ବେଳେ ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଏମାନେ ସରକାରରେ ଯେତେବେଳେ ଥିଲେ ମହିଳା ସବୁଠୁ ଅସୁରକ୍ଷିତ ଥିଲେ, ଏମାନଙ୍କ ସରକାରରେ ନାହାନ୍ତି, ଏମାନଙ୍କ ଦଳ ଭିତରେ ବି ତାଙ୍କ କାର୍ଯ୍ୟକର୍ତ୍ତା ସୁରକ୍ଷିତ ନାହାନ୍ତି।